ଆରେ ଜଟିଆ, ତୋର କଣ ଦିନ ସାରା ଦେଖା ଦର୍ଶନ ନଥିଲା? କୁଆଡେ ବୋଧେ ଯାଇଥିଲୁ ଆଉ?
ଆରେ ଗୋରୁ ହାଟକୁ ଯାଇଥିଲି, ନୂଆ ବଳଦ ହଳେ ଆଣିଲି। କାଲିଠାରୁ ବିଲରେ ହଳ ବୁଲା କାମ ଆରମ୍ଭ କରିଦେବି ଆଉ କଣ।
ଏଇ ବଳଦ ଆଣିଲୁ? ହଉ, ଭଲ କଲୁ। ଗୋରୁ ହେଲେ ବି ସବୁବେଳେ ଖଟେଇବୁନି, ନହେଲେ ବର୍ଷକରେ ହଡା ପାଲଟି ଯିବ ରେ ବାପା।
ଆରେ ମତେ କଣ କଂସେଇ ଭାବିଛୁ? ଆଉ କଣ ଶଗଡ଼ରେ ବୋଝ ବୁହା କାମ ଅଛି ନା ବେଙ୍ଗଳା ବୁଲା କାମ ହଉଛି? ଖାଲି ଟିକେ ହଳ ବୁଲେଇକି ବର୍ଷ ସାରା ଖାଇକି ବିଶ୍ରାମ ହିଁ ବିଶ୍ରାମ। ହା ହା, ଡି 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 ଡି, ହା ହା, ଚାଲ ଚାଲ ଚାଲ, ଆଗକୁ ଚାଲ।
ହଇଓ, ବଳଦ ହଳଙ୍କୁ ନ ଖୁଆଇ ରାତି ନ ପାହୁଣୁ ହଳ ଯୋଚି ବାହାରି ପଡୁଛ ବିଲକୁ। ପେଟରେ ତ ଦାନା ପାଣି ପଡିନି, ଖୋଜ କୁଆଡୁ ଉଠିବ ଯେ ସେ ଲଙ୍ଗଳକୁ ଟାଣିବେ?
ଆରେ ରାତିରେ ପରା ପେଟେ ପେଟେ ଖାଇକି ଶୋଇଥିଲେ, ଦି ଘେରା ବୁଲେଇ ଆଣିଲେ ଖୁଆଇ ପିଆଇ ପୁଣି 10ଟା ବେଳେ ନେଇକି ହଳ ବୁଲେଇବିନି? ମୋର ବି ଟିକେ ଶାରୀରିକ ପରିଶ୍ରମ ହେଇଯିବ। ବାପା, ମୁଁ ବି ଯିବି ହଳ ବୁଲେଇବାକୁ। ହଳ ବୁଲେଇବାକୁ? ହଉ, କାଲି ସ୍କୁଲରୁ ମୁଁ ତୋ ନାଁ କାଟି ଦେଇକି ଆସିବି, ତାପରେ ତୁ ଯିବୁ। ଆଉ କହିଲା ହଳ ବୁଲେଇବାକୁ ଯିବ। ନାଇଁ ନାଇଁ, ମୋର ହଳ ବୁଲେଇବା ଦରକାର ନାହିଁ କି ସ୍କୁଲରୁ ନାଁ କାଟିବା ବି ଦରକାର ନାହିଁ।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି ବିସି ଗେମ୍ ବିଷୟରେ। ଏ ହେଉଛି ଏକ ଭଲ ପ୍ଲାଟଫର୍ମ, ଯେଉଁଥିରେ ବହୁତ ସାରା ଗେମ୍ ଅଛି। କ୍ରାସ୍, ଡାଏସ୍, କଏନ୍ ଫ୍ଲିପ୍ ଭଳି ବହୁତ ସାରା ଗେମ୍ ଅଛି। ଯଦି ତୁମର ପ୍ରେଡିକ୍ସନ ଠିକ୍ ଅଛି ତ ମୁଁ ଜିତିଥିବା ଟଙ୍କାକୁ ଇଜିଲି ୱିଡ୍ର କରିପାରିବ। ବିସି ଗେମ୍କୁ ଖେଳିଲେ ବହୁତ ସାରା ଫାଇଦା ମିଳିବ, ଯେମିତିକି 100% secure, million of users, easily withdrawal, ସବୁ ଟଙ୍କା ସିଧାସଳଖ ତୁମ ଆକାଉଣ୍ଟରେ। ଯେଉଁଠି ଲୋକ ଅଧିକ ଥିବେ ସେଇଠି ସିମ୍ପଲ ଗେମ୍ରେ ପ୍ରେଡିକ୍ସନ କରିକି ଜିତିପାରିବ ବହୁତ ବଡ଼ ବଡ଼ ପ୍ରାଇଜ୍। ଏବଂ ଏଠି ବହୁତ ଇଜି ଆଉ ସିମ୍ପଲ ଗେମ୍ ଅଛି। ଏଥିରେ ମୋ ଫେଭରେଟ୍ ଗେମ୍ ହେଲା ମାଇନ୍ସ। ଏହି ଗେମ୍ରେ ଆମକୁ କିଛି କରିବାକୁ ପଡ଼ିବ ନାହିଁ, ଖାଲି ପ୍ରେଡିକ୍ସନ କରିବାକୁ ପଡ଼ିବ କି କୋଉଠୁ ମାଇନ୍ସ ବାହାରିବାକୁ ଅଛି ଏବଂ କୋଉଠି ବୋମା ହେବାକୁ ଯାଉଛି। ଯେତେ ଅଧିକ ପ୍ରେଡିକ୍ସନ କରିବ ସେତେ ଅଧିକ ପଇସା ବଢି ଚାଲିବ। ଏବେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ସିରିଜରେ କିଏ ଜିତିବ, ଏଥିରେ ପ୍ରେଡିକ୍ସନ କରି ସେମାନେ ଜିତିପାରିବେ। ଯଦି ବଡ଼ ବଡ଼ ପ୍ରାଇଜ୍ ଜିତିବାକୁ ଚାହୁଁଛ ତେବେ ମୋ ଲିଙ୍କରୁ ପ୍ରେଡିକ୍ସନ କର, ତେବେ ପ୍ରେଡିକ୍ସନ କରିବାର ଚାନ୍ସେସ୍ 30% ବଢିଯିବ। ତ ସାଙ୍ଗମାନେ, ବିସି ଗେମ୍କୁ ଖେଳିବାକୁ ଜମାରୁ ଭୁଲନ୍ତୁନି। ଆହୁରି ଗେମ୍ ଇଜିଲି ଖେଳିପାରିବ। ମୋ ପ୍ରମୋ କୋଡ୍ ୟୁଜ୍ କର, ତେବେ ତମକୁ 300% ସାଇନ୍ ଅପ୍ ବୋନସ୍ ମିଳିବ। ମୋ ଲିଙ୍କ ପିନ୍ କମେଣ୍ଟରେ ଅଛି, ଚେକ୍ କରିବାକୁ ଜମାରୁ ଭୁଲିବେନି।
ଚାଲ ରେ, ହଁ, ଜି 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 ଜି, ଚାଲ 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 ମୋ ଧୋବଲା କସରା। ଏ ବିଲଟା ହଳ ବୁଲେଇ ସାରିଲେ ଖାଇ ପିଇ ଆସି ଆଉ ଗୋଟେ ବିଲକୁ ଯିବା।
ପାଞ୍ଚଣରେ ପିଟିଦେଲେ କ'ଣ ଗୋଡ଼ରେ ବଳ ପଶିଯିବ? ପେଟକୁ ତ ଖାଦ୍ୟ ଦେଇନ, ଖାଦ୍ୟ ଖାଇଲେ ସିନା ଶରୀର ଶକ୍ତି ପାଇ କାମ କରିବାକୁ ବଳ ଆସିବ।
ହାଁ, ଆରେ ଏଠି ତ ମୋ ଛଡ଼ା କେହି ଗୋଟିଏ ମଣିଷ ନାହାନ୍ତି। କିଏ ଗୋଟେ ମୋ କଥାର ଉତ୍ତର ଦେଲା ପରେ ଜଣା ପଡୁଛି। ହଇ ହଇ ହଇ, ହରେ ଧୋବଲା, ତୋ ଗୋଡ଼ରେ କଣ୍ଟା ନା କାଚ ପଶି ଯାଉଛି? ଜଲ୍ଦି ଗୋଡ଼ ପକା। ବିଲଟା ସରିଗଲେ ଘରକୁ ନେଇକି ଭଲ କରି ଖୁଆଇ ପିଆଇ ପୁଣି ଆଉ ଗୋଟେ ବିଲକୁ ଆଣିବି।
ଓହ, ଲାଞ୍ଜଟାକୁ ଛିଣ୍ଡେଇ ଦବ ନା କଣ? ପାଟିରେ ତ କହୁଛ, ଆମକୁ କଣ ଶୁଣାଯାଉନି? କେତେବେଳେ ପିଠି ପକଉଛ ତ କେତେବେଳେ ଲାଞ୍ଜ ମୋଡ଼ି ଦଉଛ। ତମମାନଙ୍କୁ ଆଘାତ ଲାଗିଲେ ଯେମିତି କଷ୍ଟ ହୁଏ, ଆମକୁ ବି ସେମିତି କଷ୍ଟ ହୁଏ।
ହେଁ, ଆରେ ଆରେ ଧୋବଲା, ଇଏ କଥା ଗୁଡାକ ସବୁ ତୁ କହୁଛୁ? ଆରେ ବଳଦ ଦେଇକି ମଣିଷ ଭଳି କେମିତି କହୁଛୁ?
ହଁ, ମୁଁ କହୁଛି।
ହଁ।
ଡର ନାହିଁ, ମୁଁ ତୁମର କିଛି କ୍ଷତି କରିବିନି। ମୁଁ ଏକ କୁହୁକ ବଳଦ। ଆମେ ବଳଦ ହିଁ ଆମ ଧର୍ମ ପାଳନ କରୁଛୁ। ତୁମ ପାଇଁ କେତେ କାମ କରୁଛୁ। ତୁମର ଧର୍ମ ହେଲା ଆମକୁ ଉତ୍ତମ ଖାଦ୍ୟ ଆବାସ ଦେଇ ଆମର ଯତ୍ନ ନେବା। ତୁମେମାନେ ଆମ ଉପରେ ଅତ୍ୟାଚାର କରି କାମ ହାସଲ କରୁଛ। ରୋଗିଣା ହେଲେ କଂସେଇକୁ ବିକି ଟଙ୍କା ପାଉଛ।
ହେ ଗୋ ଦେବତା, ତମେ କୁକ ବଳଦ କି ମାୟା ବଳଦ ଯାହା ହୁଅ ପଛେ, ମୋ ପାଖକୁ କାହିଁକି ଆସିଛ? ମୁଁ ଗୋ ଜାତି ଉପରେ ଅତ୍ୟାଚାର କରେନି। ହଳ ବୁଲା ଏତିକି ଥାଉ, ଚାଲ ଘରକୁ ନେଇକି ପେଟେ ପେଟେ ଆଗ ଖୁଆଇଦେବି।
ଶୁଣ, ତମକୁ କେତୋଟି କଥା କହିବି, ଯଦି ପାଳନ କରିବ ତେବେ ତୁମ ବିଲରେ ସୁନାର ଧାନ ଫଳିବ।
କଣ କହିଲ? ସୁନା ଧାନ? ହଉ, ମତେ ଶୀଘ୍ର କୁହ କଣ କରିବାକୁ ପଡିବ।
ଆଜିଠାରୁ ଏକ ମାସ ଯାଏ ଆମକୁ ବିଲକୁ ଆଣି ଅଳ୍ପ ସମୟ ହଳ ବୁଲେଇ ଘରେ ନେଇ ବାନ୍ଧିଦେବ। ଯେଉଁଦିନ ମାସେ ପୂରିବ ସେଇଦିନ ଭୋରୁ ଯେତିକି ଜାଗା ହଳ କରିବ ସେତିକି ଜାଗାରେ ବିହନ ବୁଣିବ। ଯଦି ଏମିତି କରିବ ତେବେ ବୁଣିଥିବା ବିହନ ଧାନ ନ ଫଳି ସୁନା ଫଳିବ।
ହଁ, ତମେ ଯେମିତି କହିବ ମୁଁ ସେମିତି କରିବି। ମୁଁ ରାଜ୍ୟର ସବୁଠୁ ଧନୀ ହେଇଯିବି।
ହେଲେ ମନେ ରଖ, ମୋ କଥା କହିବା ଆଉ ତୁମକୁ କହିଥିବା ଉପାୟ ବିଷୟରେ ଯଦି 3 ଜଣରୁ ଅଧିକ ଜାଣିଲେ, ତେବେ ସୁନା ଆଉ ଫଳିବନି।
ମୁଁ ମାଟି, ପାଣି, ପବନ, ଆକାଶ ସମସ୍ତଙ୍କୁ ସାକ୍ଷୀ ରଖି ଶପଥ କରୁଛି, ଏ କଥା କାହାକୁ ଜଣେଇବିନି। ଚାଲ ରେ ଧୋବଳା କସରା। ନିଅ ନିଅ ନିଅ, ପେଟେକି ଖାଅ। ହଁ। ଆରେ ଚନ୍ଦନ ସିନ୍ଦୁର ଟିକେ ଦିଅ। ହେ ଗୋ ଦେବତା, ତମେ ହଉଛ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ତମେ ଯେମିତି କହ ମୁଁ ସେମିତି କରିବି। ମା ଲୋ ମା।
ଏତେ ଦିନରେ ଗୋଟେ ବିଲରେ ବି ହଳ କାମ ସରୁନି, ଆଉ ସମସ୍ତଙ୍କ ବିଲରେ ହଳ ସରି ବିହନ ବୁଣା ହେଇ ଚାଖେଣ୍ଡେ ଲେଖା ଗଛ ଉଠିଲେଣି ବା। ବିଲ ତ ପଡ଼ିଆ ପଡ଼ିଲା। ବଳଦକୁ କିଣି ପୂଜା କଲେ କଣ ସୁନା ଫସଲ ଅମଳ କରିବ?
ଆରେ ତମେ କଣ ଜାଣିଛ କହିଲ? ଏମାନେ ହେଲେ ଗୋ ଦେବତା, ଏମାନଙ୍କୁ ପୂଜା କଲେ ଈଶ୍ୱର ପ୍ରସନ୍ନ ହୋଇ ବର ଦେବେ। କଣ କରିବ କହିଲ? ତମେ ତ କିଛି ବୁଝିପାରୁନ। ଆଉ ବୋଉ, ବାପା ଧୋବଲାକୁ ଏତେ ଭଲ କାହିଁକି ପାଉଛନ୍ତି? ସବୁବେଳେ ତାକୁ ମୁଣ୍ଡିଆ ମାରୁଛନ୍ତି, ଆଉଁସୁଛନ୍ତି ଆଉ ଗେଲ ବି କରୁଛନ୍ତି।
କେଜାଣି ତୋ ବାପାଙ୍କର କଣ ହେଇଛି, କିଣିଲା ଦିନୁ କାମ କରେଇ ଦଉନାହାନ୍ତି, ବିଲକୁ ସିଆଡେ ପଡ଼ିଆ କଲେଣି।
ହଁ, ଆଜି ବିହନ ବୁଣିଲି, କାଲିକି ଆସିକି ଦେଖିବି ସୁନା ଫଳିଛି କି ନାହିଁ। ଆରେ ଆରେ, ସୁନା ଫଳିଛି ରେ! ଆରେ ମୋ ବିଲରେ ସୁନା ଫଳିଛି। ଆରେ ମାଳତୀ, ମାଳତୀ ଉଠ। ଆରେ ବିଲ ଆଡେ ଆସ, ଆସ ଦେଖିବ। ଆରେ ଆସ ମାଳତୀ।
ଆରେ ରୁହ, ଆରେ ଶୁଣ ଟିକେ, ମତେ କୁଆଡେ ନଉଛ?
ଆରେ ଆରେ, ତୁମେ ଆସିଲେ ଦେଖିବନି? ଚାଲ ଜଲ୍ଦି।
ମତେ ନିଦରୁ ଉଠେଇ ଏ ବିଲ ମୁଣ୍ଡକୁ ଟାଣି ଟାଣି ଆଣୁଛ କାହିଁକି?
ମାଳତୀ, ଟିକେ ବିଲକୁ ଆଖି ପକାଅ, ଦେଖ ଆମ ବିଲରେ ସୁନା ଫଳିଛି।
ହେ ଏ ମା, ଏ ତ ସତରେ ସୁନା! ଆମ ବିଲରେ ସୁନା କେମିତି ଫଳିଲା?
ଆରେ ସେ କଥା ପରେ, ମୁଁ ଘରୁ ଗୋଟେ ବସ୍ତାଟେ ଆଣୁଛି, ରାତି ଭିତରେ ତୋଳି ନେଇ ଖଟ ତଳେ ନେଇ ଲୁଚେଇ ଦେବା। ଜଲ୍ଦି ତୋଳ, ଜଲ୍ଦି। ଓହୋ,
ହେଇଟି ଶୁଣ ମ, ଆମର ସୁନା ଧାନ କେମିତି ଫଳିଲା?
ତମେ ଚକୁଳି ଖାଇବା ଲୋକ, ବିନ୍ଧ ଗଣନି, ରାତି ପାଇନି, ତମେ ଆଉ ଟିକେ ଶୋଇପଡ଼।
ନାଇଁ, ତମେ ମତେ ଏବେ ସବୁ କଥା ଲୁଚଉଛ। ବଳଦ କିଣିଲା ଦିନୁ ତମ ହାବଭାବ, ଚାଲିଚଳନ ସବୁ ବଦଳି ଯାଇଛି। ସତ କୁହ, କଣ ହେଇଛି? ବିଲରେ ସୁନା ଧାନ କେମିତି ଫଳିଲା?
ଦେଖ, ତମେ ଏତେ ଜିଦି କରନି। ମୁଁ ଯଦି ସତ କଥା କହିବି, ଆମର ଆଉ ସେ ସୁନା ଧାନ ଫଳିବନି।
ସେଗୁଡାକ ସବୁ ବାଜେ କଥା। ତୁମର ସବୁ କଥା ମୋର ଜାଣିବା ଦରକାର। କୁହ ମ, କିଛି ହବନି।
ହଉ ଶୁଣ ତାହେଲେ, ହେଲେ କାହାକୁ କହିବନି। ଏଥର ବୁଝିଲ ତ? ବୋଉ, ବାପାଙ୍କୁ ଡାକ୍ତର ପାଖକୁ ନେ, ସେ ବୋଧେ ପାଗଳ ହେଇଗଲେଣି। ଆଉ ଗୋଟେ ବଳଦକୁ କଣ ଏତେ ପୂଜା କରୁଛନ୍ତି?
ଆରେ ବାପା, ସେ ବଳଦ ନୁହେଁ ରେ, ସେ ସାକ୍ଷାତ ଲକ୍ଷ୍ମୀ।
ମାନେ?
ଶୁଣୁ,
ସୁନା ଧାନ?
ଚୁପ୍, ଏ କଥା ଯେମିତି କେହି ନ ଜାଣନ୍ତି।
ନା ନା, ମୁଁ କାହାକୁ କହିବିନି।
ଛକା।
ନଟିଆ, ତୁ ବହୁତ ସମୟ ବ୍ୟାଟିଂ କଲୁଣି, ଏଥର ବ୍ୟାଟ୍ ଛାଡ଼।
କଣ ହେଲେ? ନାଇଁ ନାଇଁ, ମୁଁ ଛାଡ଼ିବିନି।
ହେଇଟି ବ୍ୟାଟ୍ ପାଇଁ ସମସ୍ତେ ପଇସା ଦେଇଛନ୍ତି ମାନେ ସମସ୍ତେ ଖେଳିବେ, ବୁଝିଲୁ? ଛାଡ଼ କହୁଛି ପରା। ଆରେ ଛାଡୁନୁ।
ହଉ ରୁହ, ମୁଁ ଏଥର ସବୁ ପଇସା ଦେବି ଆଉ ଏକା ହିଁ ଖେଳିବି।
କାଇଁ, ତୋର କଣ ଲଟେରୀ ଲାଗି ଯାଇଛି ନା କଣ ବା?
ହୁଁ, ଆମେ ଏବେ ଗାଁରେ ସବୁଠୁ ଧନୀ ହେବାକୁ ଯାଉଛୁ।
କାଇଁ ଦିନରେ ତାରା ଦେଖୁଛୁ କହିଲୁ? ଯା, ବ୍ୟାଟ ଛାଡିକି ଯା।
ମୁଁ ଜାଣିଥିଲି ପରା ତୁମକୁ ବିଶ୍ୱାସ ହବନି। ଆଉ ତାହେଲେ ଶୁଣ।
ଆରେ ଜାଣିଲୁ ଦାସିଆ, ଆ ଜଟିଆ ଭାଇ ବା ଗୋଟେ କୁହୁକ ବଳଦଟେ ଆଣିଛି।
ଚାଲ ଚାଲ, ଦେଖିଦେଇ ଆସିବା ଟିକେ, ଚାଲ ଚାଲ।
ଆରେ ଜାଣିଲୁ, ଜଟିଆ ଭାଇ ବିଲରେ ସୁନା ଧାନ ଫଳିଛି।
ଆରେ ବାପା, ସତ ନା କଣ? ଆରେ ତାଙ୍କ ଘରେ ଗୋଟେ କୁହୁକ ବଳଦ ରଖିଛି।
ସେ ତାଙ୍କ
ଚାଲ ତାଙ୍କ ଘରେ ଯାଇକି ଦେଖି ଆସିବା।
ତାଙ୍କ ବିଲରେ ସୁନା ଧାନ ଫଳିଛି।
ତୁମେ ତୁମର ଶପଥ ଭାଙ୍ଗିଦେଲ। ତୁମ ସ୍ତ୍ରୀକୁ ମୋ କଥା ସବୁ କହିଦେଲ। ତିନି ଜଣରୁ ଅଧିକ ଲୋକ ମୋ କଥା ଜାଣିଦେଲେ। ଏବେ ମୁଁ ତୁମ ପାଖରେ ଆଉ ରହିପାରିବିନି। ଆଉ ସୁନା ଧାନ ଫଳିବନି କି ତୁମର ସ୍ୱପ୍ନ ବି କେବେ ପୂରଣ ହେବନି। ଏବେ ମୁଁ ଯାଉଛି।
ମୋ ଧୋବଲା, ମୋ ଧୋବଲା ନାହିଁ, ମୋ ଧୋବଲା କୁଆଡ଼େ ଗଲା? ଆରେ ମୋ ଧୋବଲା କାଇଁ? ହେ ଭଗବାନ, ମୋ ଧୋବଲା, ଆରେ ମୋ ଧୋବଲା କୁଆଡ଼େ ଗଲା?
ହଇଓ, କଣ ହେଲା ତମର? ଧୋବଲା କାଇଁ? ଇଏ କଣ, ସବୁ ସୁନା ଧାନ ଖତ ପାଲଟି ଗଲା କେମିତି? ହଇଓ ଶୁଣୁଛ, ଏଠିକି ଟିକେ ଆସିଲ।
ମୁଁ ମନା କରିଥିଲି ତମେ କାହାକୁ କହିବନି ବୋଲି। କାହାକୁ ଏ ବିଷୟରେ ତମେ କହିଲ?
ମୁଁ ତ ଖାଲି ନଟିଆକୁ କହିଥିଲି, ଆଉ ମନା କରିଥିଲି କାହାକୁ କହିବନି ବୋଲି।
ତାହେଲେ ସିଏ କାହାକୁ କହିଲା?
ହଇରେ ଜଟିଆ, ତୁ ମୋର ପିଲାଦିନର ସାଙ୍ଗ ହେଇ ଏକଥା ମତେ ଲୁଚେଇଥିଲୁ। କାଇଁ କାଇଁ ଦେଖି ସେ ସୁନା ଧାନ କୋଉଠି ଅଛି?
ଆରେ ଜଟିଆ ଭାଇ, ଆମକୁ ବି ଟିକେ ସୁନା ଧାନ ଦେ।
ଆରେ ସେ ବଳଦଟା କାଇଁ?
ମୁଁ ବି ସେମିତିକା ବଳଦଟିଏ ଆଣିବି। କୋଉଠି ମିଳୁଛି କହିଲୁ ଟିକେ ଜଟିଆ ଭାଇ?
ହେ ଭଗବାନ, ନଟିଆ! ହଁ ବାପା, ତୋରି ପାଇଁ ଆଜି ମୁଁ ଧନୀ ହେଇପାରିଲିନି। ଗାଁ ଲୋକଙ୍କୁ କାଇଁ ଏତେ କଥା କହୁଥିଲୁ? ହାଁ, ଛାଡ଼ିବିନି, ଛାଡ଼ିବିନି ତୋତେ ଆଜି। ରହ, ତୋତେ ଆଜି ବାଡ଼େଇ ବାଡ଼େଇ।